ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରତିବର୍ଷ ଏଇ ଅଷ୍ଟମୀ ତିଥି, ଅଶୋକାଷ୍ଟମୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ଆଜି ଏ ଯେଉଁ ସମ୍ପର୍କ ଅଭିଯାନ ତରଫରୁ ଯେଉଁ ଏଠି ପଣା ବଣ୍ଟନ ଏବଂ ସେବା, ଶ୍ରଦ୍ଧାଳୁମାନଙ୍କର ସେବା ପାଇଁ ଯେଉଁ ଆୟୋଜନ କରାଯାଇଛି, ପ୍ରତିବର୍ଷ ପରି ଏ ଯେଉଁ ଆୟୋଜନ କରାଯାଇଛି, ମୁଁ ତାକୁ ପ୍ରଶଂସା କରୁଛି। ତାର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଆଜିର ଏ ରଥଯାତ୍ରା ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚିବେ ଏବଂ ପାଖାପାଖି 4ଟା ସମୟରେ ପ୍ରତିବର୍ଷ ହୁଏ ରଥଟଣା କାର୍ଯ୍ୟ ଆରମ୍ଭ ହୁଏ ଏବଂ ଏହି ରଥଟଣା କାର୍ଯ୍ୟ ସୁଚାରୁ ରୂପରେ ସଫଳ ଭାବରେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ। ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଶ୍ରଦ୍ଧାଳୁମାନଙ୍କର ଆଶା ଆକାଂକ୍ଷା ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ସେଇ ଶ୍ରଦ୍ଧାରେ ଭକ୍ତିରେ ଏ ବର୍ଷ ରଥଯାତ୍ରା ବହୁତ ଭଲ ଭାବରେ ସମ୍ପନ୍ନ ହେବ, ଏଇ ଆଶା ପ୍ରଭୁଙ୍କ ପାଖରେ ରହିଛି। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।